ମୁଁ ଆସି ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ ଥିବା ମର୍ଦ୍ଦରାଜପୁର, ଯେଉଁଠି ଗୋଟେ ମୁଣ୍ଡିଆ ହନୁମାନ ମନ୍ଦିର ଅଛି, ସେ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି। ତ ମୁଁ ଏଠି ଆସିଥିଲି 8 ବର୍ଷ, ସରି, 7 ବର୍ଷ 8 ବର୍ଷ ହେଇଯିବ ମୁଁ ଆସିଥିଲି। ତ ଏଠି କ'ଣ କ'ଣ ସବୁ ଚେଞ୍ଜେସ୍ ଅଛି ସେଇଟା ଉପରକୁ ଯାଇ ତ ଦେଖିବା। ଦୁଇଟା ରାସ୍ତା ରହୁଛି ଯିବା ପାଇଁ ମନ୍ଦିର ଉପରକୁ। ଗୋଟେ ଏଇଟା ସିଡ଼ି ରାସ୍ତା ଅଛି, ତ ଆଉ ଗୋଟେ ପଟେ ସେପଟ ବାଟ ବୁଲିକିରି ଯିବ, ରାସ୍ତାରେ ଗାଡ଼ି ନେଇକି ଯାଇହେବ ଉପରକୁ। ତ ଯେହେତୁ ଦୁଇଟା ବାଟ ଅଛି, ମୁଁ ଏବେ ପାହାଚ ଉପରେ ଅଛି, ଟିକେ ଭିଡ଼ିଓ କରିଦେଉଛି, ତାପରେ ମୁଁ ଗାଡ଼ି ନେଇକିରି ସେପଟ ଉପରକୁ ପଳାଇବି। ତ ଏଇଟା ହେଉଛି ଗାଁ ନାଁ ହେଉଛି ମର୍ଦ୍ଦରାଜପୁର, ଖଣ୍ଡପଡ଼ା ବ୍ଲକ ଆଉ ଜିଲ୍ଲା ହେଉଛି ନୟାଗଡ଼। ତ ଏଇଟା ଟିକେ ଦେଖିଦିଅ ଏମିତି ଉପରକୁ ଜଷ୍ଟ। ଏଇଟା ହେଉଛି ସର୍ଟକଟ୍ ବାଟ। ତ ଏଇଠି ଗାଡ଼ି ରଖିଦେଇ ଗଲେ ସୁବିଧା, କିନ୍ତୁ ଆମେ ଯେହେତୁ ଗାଡ଼ି ଟିକେଟ୍ କରିଦେଇଛୁ ଉପରକୁ। ତ ଆଉ ଗୋଟେ କଥା ହେଉଛି, ଟିକେଟ୍ ଦାମ ହେଉଛି 10 ଟଙ୍କା, ଯେଉଁ ଗାଡ଼ି ନେଇକି ଯାଉଛନ୍ତି। ଆଉ ଏପଟେ ତ ଗଲେ ଫ୍ରି, ଆଉ ଯଦି ଚାଲିକି ଆସିବ ସେଟା ଗାଡ଼ି ରଖିଦେଇ ଆସିବ, ପୁରା ଫ୍ରିରେ ଯିବ। ତ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ଅଛି। ତ ରାସ୍ତା ବାଟଟା ସେ ଉପର ବାଟ ରହିବ। ଆମେ ଗାଡ଼ି ନେଇ ପଳାଇଥିଲୁ, ଯେହେତୁ ଏଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଆଉ ଏଠି କ'ଣ ରାମଚନ୍ଦ୍ରଙ୍କ ମୂର୍ତ୍ତି ହେରିକା ଅଛି। ତ ପୁଣି ମୁଁ ପାହାଚ ତଳକୁ ଟିକେ ଆସିଲି, ତଳଟା ଜଷ୍ଟ ସେଇଠି ତଳେ। ତ ଏପଟେ ଗୋଟେ ମାନେ ପାହାଚ ବାଟ ଆସିଲେ ଏପଟେ ଗୋଟେ ବଡ଼ ହନୁମାନ ମୂର୍ତ୍ତି ଅଛି। ଏଇଟା 15-20 ଫୁଟ ଖଣ୍ଡେ ହେବ ବୋଧେ। ଏଇଟା ହନୁମାନ ମୂର୍ତ୍ତି। ଆଉ ଏଇଟା ଯେଉଁ ଡଙ୍ଗାରେ ଯାଇଥିଲେ କ'ଣ ରାମଚନ୍ଦ୍ର, ଏ କ'ଣ କିଏ ନେଇଥିଲା ଡଙ୍ଗାରେ, ମନେ ଅଛି ରାମାୟଣ? ହେ ଭଗବାନ! ଏଇଟା ରାମ, ସୀତା, ଲକ୍ଷ୍ମଣଙ୍କ ମୂର୍ତ୍ତି ହେଇଛି। ଆଉ ଏଇ ଯେଉଁ ଡଙ୍ଗାରେ ଯାଇଥିଲେ କ'ଣ ତା ନାଁ ତ ମନେ ପଡ଼ୁନି, କିନ୍ତୁ ଡଙ୍ଗାରେ ଯାଇଥିଲେ ମଝିରେ ବସିକି। ଆଉ ଏଠି ବୋଧେ ବାଲ୍ମୀକି ବସେ, ହଁ, ମହର୍ଷି ବାଲ୍ମୀକି, ଭକ୍ତ ଶବରୀ। ଫାଷ୍ଟ ହେଉଛି ଭକ୍ତ ଶବରୀ, ସେକେଣ୍ଡ ହେଉଛି ସତ୍ୟ ଅନୁସୂର୍ୟା ସୟା ବୋଧେ ସୁୟା। ଏଇଟା ଅହଲ୍ୟା ଉଦ୍ଧାର। ଏଇଟା ଟିକେ କଲରରେ ଲେଖିଦେଲେ ଭଲ ଦେଖାହେବ। ତ ଏଇଠି ମୂର୍ତ୍ତି ଅଛି, ଆଉ ଆମେ ଉପରକୁ ଯିବୁ, କ'ଣ କ'ଣ ଅଛି ଦେଖିବା। ଆଉ ଏବେ ଉପରକୁ ପଳେଇ ଆସିଛୁ। ଆଉ ଷ୍ଟାର୍ଟିଂରୁ ଏଇଠି ଅଛି ମୁଣ୍ଡିଆ ହନୁମାନ, ରଘୁନାଥ, ଲୋକନାଥ, ମାତା ବୈଷ୍ଣୋଦେବୀ ମନ୍ଦିର। ତ ଏପଟକୁ ଆଗେ ବୁଲିଯିବୁ, ତାପରେ ଆମେ ସେପଟକୁ ଯିବୁ। ତ ଏଇଠି ସନ୍ତୋଷୀ ମାଙ୍କ ମନ୍ଦିର ଅଛି। ଆଉ ଟିକେ ଉପରକୁ ଯିବା। ଉପରକୁ ଗଲେ ଏଠି ମା ସରସ୍ୱତୀ ଅଛନ୍ତି। ପାଣି ପାଇପ୍ ଫାଇପ୍ ଲାଗିଛି, ପଡ଼ୁଥିଲା ବୋଧେ, ଏବେ ପଡ଼ୁନି। ଆଉ ଏଠି ଶ୍ରୀ ଶନେଶ୍ୱର ଦେବାୟ ନମଃ, ଶନିଦେବଙ୍କ ମନ୍ଦିର। ଆଉ ଟିକେ ଉପରକୁ ଗଲେ ମା ମହାମାୟୀ। ମହାମାୟୀ ହେଉଛନ୍ତି ଯେଉଁ ମାୟା ଠାକୁରାଣୀ ଯେ। ଏ ଗଣେଶଙ୍କ ମନ୍ଦିର। ଏଠି ଉପରକୁ ଯିବା। ଏସବୁ ଶିବଙ୍କ ଯେଉଁ ମନ୍ଦିର ସବୁ ଅଛି। ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ହେଉଛି ଆମ କପିଳାସ ଯେଉଁଟା, ଆଉ ଲିଙ୍ଗରାଜ ଏଇଟା। ଆଉ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା, ହନୁମାନ ଏଠି ବସିଛନ୍ତି ଛୋଟିଆଟି। ଇଏ ହେଉଛନ୍ତି ଜୟ ହନୁମାନ। ଆଉ ଏପଟେ ବାବା ଲୋକନାଥ। ମାନେ ଗୋଟେ ମନ୍ଦିରରେ ତିନିଟା ଠାକୁର ଅଛନ୍ତି। ଏପଟେ ମା ବୈଷ୍ଣବ ଦେବୀ। ଏଇଟା ଏବେ ତିଆରି ହେଇଛି କି? ହଁ ବୋଧେ, କାହିଁକିନା ଏଇଟା ନଥିଲା। ଥିବ ଯଦି ଥିବ, ଠାକୁର ପୂଜା ପାଉ ନାହିଁ। ଏଇଟା ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ତ ଏଇଟା ହେଉଛି ପୁରା ପାହାଡ଼ ଉପର ଭ୍ୟୁ ପୁରା ଅଛି। ଆଉ ଇଏ ସବୁ ମା ଦେବୀଙ୍କ ମା ଗୋଟେ ଗୋଟେ ତ ପଢ଼ି ହେବନି, ମୁଁ ଜଲ୍ଦି ଜଲ୍ଦି ଦେଖିଦେଉଛି। ଯିଏ ଦେଖିବା କଥା ପଜ୍ କରି ଗୋଟେ ଗୋଟେ ଦେଖିଦେବ। ମା ସାବିତ୍ରୀ ଏତିକି ସେ ମା ସେକ୍ସନ୍ ପଳେଇଲେ। ଇଏ ସବୁ ଋଷିଙ୍କ। ଆହୁରି ବି ଉପରେ ଅଛି ଏପଟେ। ହଁ, ଇଏ ଶିବଲିଙ୍ଗ ସବୁ। ବଢ଼ିଆ ପବନ ହେଉଛି ଏପଟେ ମନ୍ଦିରଟା। ତ ଏବେ ଆମେ ଯାଉଛୁ ସେପଟକୁ, ଯେଉଁଠି ତ ଷ୍ଟାର୍ଟିଂରୁ ଭିତରକୁ ପଶିଲୁ ବାଁ ପଟକୁ ଯାହା ସବୁ ମନ୍ଦିର ଅଛି ସବୁ ବୁଲିଗଲୁ। ତ ଏବେ ଆମେ ମେନ୍ ମନ୍ଦିରକୁ ଯିବୁ। ଉପରେ ସେପଟ ସାଇଡ଼୍ରେ ଅଛି, ମୋ ପଛପଟେ ଏଇପଟେ, ସେଇଠିକି ଆମେ ଏବେ ଯିବୁ। ତ ଏଇ ଜାଗା ସବୁ ବୁଲିବାଲି ଗଲୁ। ଆଉ ଏଠି ବି ଗୋଟେ ଶିବଙ୍କର ନଟରାଜର ଗୋଟେ କ'ଣ ମୁଦ୍ରା ଅଛି ଶିବଙ୍କର, ତ ସେଇଟା ଦେଖେଇଦେବି ଏବେ। ମୁଁ ଆଗେ ତଳକୁ ଯାଇସାରେ, ତାପରେ ଦେଖେଇବି। ଏଇଟା ହେଉଛି ସେ ଶିବଙ୍କର ମୂର୍ତ୍ତି, ନଟରାଜ ମୁଦ୍ରାରେ ଯେଉଁ ଅଛନ୍ତି। ଆରେ ସବୁଆଡ଼େ ମୁଁ ଦେଖିଥିଲି ମା କାଳୀ ଛିଡ଼ା ହେଇଥିଲା ଶିବଙ୍କ ଉପରେ। ଇଏ କେଉଁ ରାକ୍ଷସ ମୁଁ ଜାଣିପାରୁନି। ମୋକ୍ଷ ପାଇବାକୁ ହେଲେ, ମାନେ ଭଗବାନଙ୍କ ପାଖକୁ ପାଇବାକୁ ହେଲେ କ'ଣ କ'ଣ ସବୁ ତ୍ୟାଗ କରିବାକୁ ହେବ, ଏଠି ସବୁ ଲେଖା ହେଇଯାଇଛି। ମୁଁ ଗୋଟେ ଗୋଟେ ପାହାଚ ଯିବି ଆଉ ପଢ଼ି ପଢ଼ିକା ଯିବି, ଦେଖେଇ ଦେଉଛି କ'ଣ କ'ଣ ସବୁ ତ୍ୟାଗ କରିବା ପାଇଁ ପଡ଼ିବ। ପ୍ରଥମେ ଗର୍ବକୁ ଛାଡ଼ିବ, ତାପରେ ଦ୍ୱିତୀୟରେ ଅହଙ୍କାର, ତିନିରେ ଦୋଷ, ଚାରିରେ ରାଗ, ପାଞ୍ଚରେ ଅଜ୍ଞାନ, ତାପରେ ନିନ୍ଦା, ତାପରେ କ୍ରୋଧ, ତାପରେ ଘୃଣା, ତାପରେ ମିଥ୍ୟା, କପଟ, ପଶୁତା, 12 ଈର୍ଷା, 13 ନମ୍ବର ଅବମାୟା, ଏଇଟା କ'ଣ ମୁଁ ଜାଣିନି, 14ରେ ହିଂସା, 15 ଲୋଭ, ସଞ୍ଚୟ, ତାପରେ ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ। ତାପରେ ଯାଇ ଏଇଠି ବୈକୁଣ୍ଠ ଧାମରେ ଯାଇ ପହଞ୍ଚିଯିବ ଏତିକି ସବୁ ଛାଡ଼ିଲା ପରେ। ମୁଁ ଏତିକି ଛାଡ଼ିନି, କିନ୍ତୁ ବୈକୁଣ୍ଠ ଧାମରେ ପହଞ୍ଚିଗଲିଣି। ଏଇଟା ପୁରା ମନ୍ଦିର, ଏଇଟା ପୁଣି ପୁଣି ବୋଧେ ଥରେ କଲର୍ ହେଇଛି। ଆଉ ତ ଏପଟେ ଅନନ୍ତ ଶୟନରେ ଅଛନ୍ତି ବିଷ୍ଣୁ, ତା ଚାରିପଟେ ଦେବାଦେବତା ଅଛନ୍ତି। ଆଉ ଟିକେ ଉପରକୁ ଦେଖି ଦେଉଛି। ସେପଟେ ଗରୁଡ଼ ଉପରେ ଅଛନ୍ତି, ସେ ତା ପାଖକୁ ବି ଯାଇ ଦେଖେଇଦେବି। ତ ଏଇଟା କିଏ ମୁଁ ଜାଣିନି, ରାଜା କେଉଁ ରାଜା। ଆଉ ଏଇଠି ସବୁ ଏଇଟା ମହାଭାରତ ଟାଇମ୍ର, ମାନେ ମାଛ ଆଖି ଯେଉଁ ତୀର ମାରୁନଥିଲେ ସେଇ ସମୟର ବୋଧେ ଏଇଟା। ଆରେ, ଏଇଟା ସେଇ ମହାଭାରତଟି। ହଁ, ମାଛ ଆଖି ତୀର ମାରୁଥିଲେ। ଉପରେ ହେଇ ମାଛ ଅଛି, ଦେଖିଦେଉଛି ମାଛ। ଇଏ ଅର୍ଜୁନ, ଇଏ ସବୁ ବହିଛନ୍ତି ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଶକୁନି, ଜରାସନ୍ଧ, ଆଉ ଗୋଟେ କ'ଣ ଦେଖାଉନି, ମନ୍ତ୍ରୀ, ରାଜା ଦ୍ରୁପଦ। ଏଠି ଦ୍ରୌପଦୀ ସ୍ୱୟଂବର ଧରି ଛିଡ଼ା ହେଇଛନ୍ତି। ଏପଟେ ସବୁ ପାଣ୍ଡବଙ୍କର ଭାଇ, ଏଠି କୃଷ୍ଣ ଭଗବାନ ଆଉ ବଳରାମ। ହଁ, ପଛପଟେ ଆହୁରି ଅଛି। ଏ ଆ ନା କ'ଣ କହିଲୁ, ଯେଉଁ ଶବର କ'ଣ, ଏ ଯେଉଁ ଆଖି ଅନ୍ଧ ହେଇଥିଲା ମ ମା ବାପାଙ୍କ ନଉନଥିଲା, ମନେ ପଡ଼ୁନି ଆଗ ନା। ଏଠି ଶିବଙ୍କ ମୂର୍ତ୍ତି ଅଛି। ସେଠି ଶର ମାରିଛନ୍ତି, ଯେଉଁ ଆମର କ'ଣ ତା ନା, ସେ ମାରିଦେଲେ ଶର, ତା ଅଭିଶାପ ପାଇନଥିଲେ ଭୁଲରେ ହର ଯେଉଁ ଶ୍ରବଣ କୁମାର, ଶ୍ରବଣ କୁମାର। ହଁ, ଇଏ ହେଉଛନ୍ତି ଶ୍ରବଣ କୁମାର। ଭାବେ ମନେ ପକେଇ କହିଛି। ଆଉ ସେ ଯେଉଁ ତୀର ମାରିଥିଲେ ଶ୍ରବଣ କୁମାର, ତୀର କିଏ ମାରିଥିଲେ? ତୀର କିଏ ମାରିଥିଲେ ଶ୍ରବଣ କୁମାରକୁ? କୃଷ୍ଣ ମାରିଥିଲେ? ଆଁ ନା ମ, ସେ ପାଣି ପିଉନଥିଲା, ମାରିଦେଇଥିଲେ ସେ। ତାପରେ ସେଠୁ କହିଲା, ମୋ ବାପା ମାଙ୍କର, ଅନ୍ଧ ବାପା ମାଙ୍କର ଯତ୍ନ ନେବ। ଆଉ କିଏ ମୋର ମନେ ନାହିଁ, ସେଇଟା ପ୍ରସଙ୍ଗ ବାହାରେ। ଆଉ ସେଠି ମୟୂର, ହଁ, ତୀର ଜଣେ କିଏ ମାରିଥିଲେ, ସେଠି ତୀର ମାରିଛନ୍ତି। ଇଏ ଏଠି ତୀର ଖାଇକି ଅଛନ୍ତି, ଦେଖେଇ ଦେଉଛି। ଶ୍ରବଣ କୁମାର ଏଠି ପଚାରିଲେ, ପାଣି ଆଣିବାକୁ ଯାଉଥିଲେ, ଏଠି ପାଣି ଢାଳି ଯାଉଛି। ଏଇଟା ପୁରା ଦେଖାଯାଉଛି। ଆଉ ଏଇଟା ହେଉଛି ମହାଭାରତ ସମୟର, ଯେତେବେଳେ ଭଗବାନ କୃଷ୍ଣ ପିତାମହ ଭୀଷ୍ମକୁ ମାନେ ଅଧର୍ମ ପକ୍ଷରେ ଯୁଦ୍ଧ ନ କରିବା ପାଇଁ କହୁଛନ୍ତି, ଆଉ ଗଙ୍ଗାପୁତ୍ର ଭୀଷ୍ମ ହାତ ଯୋଡ଼ିକି ବସିଛନ୍ତି, ପଛରେ ଅର୍ଜୁନ ଅଛନ୍ତି। ଆଜ୍ଞା, ହଁ, ତ ଏଇଟା ଦେଖିଦେବେ, ଏଠି ଗଙ୍ଗାପୁତ୍ର ଭୀଷ୍ମ ଅଛନ୍ତି। ମୁଁ ଟିକେ ଫେସ୍ ନେଇଯାଏ। ଏଠି ଧନୁ ରଖିଦେଇଛନ୍ତି ତଳେ, ହାତ ଯୋଡ଼ିକି ରହିଛନ୍ତି, ରଥ ଉପରେ ଅଛନ୍ତି। ହଁ, ଆଉ ଗୋଟେ ଯେଉଁ କ'ଣ ରଥ ଉପରେ ଯେଉଁ ହନୁମାନ ଯେଉଁ ଧ୍ୱଜରେ ଥିଲେ, କିନ୍ତୁ ଇଏ ଏଠି ଏମିତି ବସିଛନ୍ତି, କିନ୍ତୁ ହନୁମାନ ଯେଉଁ ଯୁଦ୍ଧ ସମୟରେ ତାଙ୍କ ଯେଉଁ ରଥର ଧ୍ୱଜରେ ଥିଲେ। ତ ଏଇଟା ଯେଉଁଟା ହେଉଛି, ଏଇଟା ମାନେ କୃଷ୍ଣଙ୍କର ଛୋଟବେଳର, ଯେତେବେଳେ ମାନେ ତାଙ୍କର କ'ଣ ଗୋଟେ ପୋଖରୀ ଥିଲା, ସେଇଟା ବିଷ ହେଇଯାଇଥିଲା, କାଳିଆ ଦଳନ, ତ ସେଠି କାଳିଆ ନାଗ ରହୁଥିଲା। ଏଠି କୃଷ୍ଣ ତା ମୁଣ୍ଡ ଉପରେ ଚଢ଼ି ଯେଉଁ ପାଦ ଚିହ୍ନ ପକାଉଛନ୍ତି, ଆଉ ଇଏ ତାଙ୍କ ସ୍ତ୍ରୀ ଛିଡ଼ା ହେଇକି ଭୁଲ ମାଗୁଛନ୍ତି, ଆମ ସ୍ୱାମୀକି ଛାଡ଼ିଦିଅ, ବିଧବା ହେଇଯିବେ ନା। ଆଉ ଉପରକୁ ରହିଲା, ସେଠି ଗୋଟେ ପାହାଡ଼ ଫାଟିଛି, ତା ଭିତରେ ଆମେ ପଶିକି ଯିବୁ। ତ ଏପଟେ ଜଗନ୍ନାଥଙ୍କ ମନ୍ଦିର ବୋଧେ ବିଷ୍ଣୁ ମନ୍ଦିର ଅଛି, ତା ଭିତରକୁ ଏବେ ଆମେ ବୁଲିଯିବୁ। ଏବେ ଉପରେ ଯେଉଁ ମନ୍ଦିର ଅଛି, ମା ବିମଳାଙ୍କ ମନ୍ଦିର ଇଏ ଅଛି, ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର। ଏ ଜୁମ୍ କରିଦେଉଛି, ଆଉ ଟିକେ ଠାକୁର ଦେଖାଉନାହାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର। ଏପଟେ ପ୍ରଭୁ ନୀଳମାଧବ, ଲକ୍ଷ୍ମୀଙ୍କର ମନ୍ଦିର ଇଏ ମାଲୋ, ଇଏ ବି ଜଗନ୍ନାଥଙ୍କ ମନ୍ଦିର ଆଉ ଗୋଟେ ଅଛି। ଏଇଟା କେଉଁ ସମୟ କାଳର ମୋର ମନେ ନାହିଁ, କିନ୍ତୁ ହାତୀ ଯାଇଥିଲା ପାଣି ପିଇବା ପାଇଁ, ତା ଗୋଡ଼କୁ ଗୋଟେ କୁମ୍ଭୀର କାମୁଡ଼ି ଦେଲା। ସେ ଭଗବାନ ବିଷ୍ଣୁଙ୍କୁ ଡାକିଲା। ତ ଭଗବାନ ବିଷ୍ଣୁଙ୍କୁ ଡାକିଲା ପରେ ଭଗବାନ ବିଷ୍ଣୁ ଆସି ପ୍ରକଟ ହେଲେ। ଏଇଠି ପ୍ରକଟ ହେଇଛନ୍ତି ଆଉ ତାଙ୍କ ସୁଦର୍ଶନ ଚକ୍ର ଛାଡ଼ିଛନ୍ତି। ଆଉ ସୁଦର୍ଶନ ଚକ୍ର ଦେଖ, ମାନେ ତା କୁମ୍ଭୀର ବେକ ଗଡ଼ି ଯାଇଛି।
ଏଇଠି ହାତୀର ଗୋଡ଼କୁ କାମୁଡ଼ି ଦେଇଥିଲା। ଏଇଟା କେଉଁ କାଳର ମୋର ଠିକ୍ସେ ମନେ ନାହିଁ। ତ ତଳେ ସବୁ ଏଠି ଯାହା ସବୁ ଥିଲା ବୁଲାବୁଲି ହେଇଗଲା। ଏଇଟା ମାନେ ଆଉ ଗୋଟେ ସବୁଠାରୁ ମୋ ବେଷ୍ଟ ଜାଗା ଯେଉଁଟା ମୁଁ ଯାଇଥିଲି ପୂର୍ବରୁ, ଯେଉଁଟା 7-8 ବର୍ଷ ତଳେ, ତ ସେ ଜାଗା ଯାଉଛି। ମାନେ ପାହାଡ଼ ଫାଟିଛି, ତା ମଝିରେ ଏମିତି ପଶିକି ଯିବ, ଗୋଟେ ଦୁର୍ଗା ମାଆଙ୍କ ମନ୍ଦିର ଅଛି, ତ ସେଇଠିକି ଆମେ ଯାଉଛୁ। ପୁରା ଉପରେ ଦେଖେଇ ଦେଉଛି ଏବେ। ସେ ପଛରେ ଗୋଟେ ପାହାଡ଼ ଏମିତି ମାନେ କ'ଣ ଫାଟିଛି, କୁହନ୍ତି ଯେ କ'ଣ ହନୁମାନ ଆସିଥିଲେ, ତାଙ୍କ ଗୋଡ଼ ବାଜିଥିଲା ନା କ'ଣ, ଏମିତି ମାନେ ଦି ଫାଳ ହେଇଯାଇଛି, ପାହାଡ଼ ମଝିରେ ଫାଟିଛି, ତା ମଝିରେ ଏବେ ଆମେ ଗଳିକି ଯିବୁ। ତ ଯାଉଛି, ଦେଖେଇଦେବି କେମିତି ମୁଁ ଗଳିକି ଯାଉଛି। ତ ଏଇଟା ଗୋଟେ ନୂଆ ହେଇଛି, ଦେଖିଦିଅ, ଦୁର୍ଗାଙ୍କର ମହିଷାସୁର ବଧ ହେଉଛି। ଏଇଟା ନୂଆ ହେଇଛି, ଏଇଟା 2021ରେ ହେଇଛି। ପାଖକୁ ନେଇ ଦେଖେଇ ଦେଉଛି। ଗଣେଶ ଭଗବାନ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ, ଇଏ କାର୍ତ୍ତିକ। ହଁ, ତ ମହିଷାସୁର ବଧ ହେଉଛି। ଏଇଟା ନୂଆ ଜିନିଷଟା ହେଇଛି। ତ ଯେଉଁ ପାହାଡ଼ ଫାଟିଛି କହୁଥିଲେ, ସେଇଟା ଏ ତଳକୁ ଯିବାକୁ ପଡ଼ିବ, ଏ ତଳକୁ ଯାଇକି ସେପଟେ। ତ ଯାଉଛୁ ଏବେ ସେଠିକି, ଏମିତି ପଡ଼ିକି ମଜା। ହଁ, ତ ଏଇଟା ହେଉଛି ସେ ସୁଡ଼ଙ୍ଗ, ବୈଷ୍ଣବ ଦେବୀକୁ ଯିବା। ଏଇପଟେ ବାଟ ଅଛି ବୁଲିକି ଯିବାକୁ, କିନ୍ତୁ ଆମେ ତ ଭଲ ପିଲା ଗୁରା ଏଇପଟେ ଯିବୁ ସୁଡ଼ଙ୍ଗ ବାଟ ଦେଇକି। ତ ଏଇଟା ପୁରା ସୁଡ଼ଙ୍ଗ ବାଟଟା, ପୁରା ଏମିତି ଭିତରକୁ, କିନ୍ତୁ ମୁଁ ମୋବାଇଲ ନେଇକି ଯିବି, ମାନେ ବେଶୀ ମୋଟା ଲୋକ ଯାଇପାରିବେନି। ଏଇଟା ସୁଡ଼ଙ୍ଗ ବାଟ କେମିତି ଯାଉଛି ଦେଖ। ତ ଏବେ ଆମେ ଗୁମ୍ଫା ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ଗୁମ୍ଫାଟା, ଦେଖ ଦୁଇପଟେ ପାହାଡ଼ ଅଛି। ତାପରେ ଆମେ ଭିତରେ ଭିତରେ ଯାଉଛୁ। ଏମିତି ଗଲେ ନା ଚଉଡ଼ା ହେଇକି ବାଜିବ, ମୋଟା ହେଇଗଲେଣି। ଆସୁନୁ ମା। ଏମିତି ପାହାଡ଼ ମାନେ ମୁଁ ଏଇଠି ଶୁଣିଥିଲି ଯେ ମାନେ କ'ଣ ହନୁମାନଙ୍କର ଟିପ ଗୋଟେ ବାଜାଇଥିଲା, ସେଥିପାଇଁ ପାହାଡ଼ ଦୁଇ ଖଣ୍ଡ ହେଇଯାଇଛି, ଆଗରୁ ଶୁଣିଥିଲି। ତ ଏବେ ମୁଁ କିଛି କନଫର୍ମ ନାହିଁ। ଏମିତି ପୁରା ପାହାଡ଼ ଫାଟିଛି, ଏମିତି ଭିତର ପଟେ ଆମେ ପଶିକି ଆସିଲୁ। ତାପରେ ସେଇପଟେ ଯିବୁ, ବୈଷ୍ଣବ ମାଙ୍କ ମନ୍ଦିର ଅଛି, ତ ମାଙ୍କ କତିକି ଏବେ ଯାଉଛୁ। ଏମିତିଆ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ଏଇଠି ମାଙ୍କ ମନ୍ଦିର। ତ ଏଠି ଟିକେ ଆମେ ଫଟୋ ଫଟୋ ଉଠେଇ ଦେଉ, ଆଉ ଟିକେ ଭଲସେ ବୁଲାବୁଲି କରିଯାଉ, ତାପରେ ଭିଡ଼ିଓ କରିବି। ତ ଏଇଟା ପୁରା ଉପର ମାଙ୍କ ମନ୍ଦିର, ବନ ଦୁର୍ଗା କୁହାଯାଉଛି। ବୈଷ୍ଣବ ଦେବୀ ସେପଟେ ଅଛନ୍ତି, ଏଇଟା ବନ ଦୁର୍ଗା। ଆଉ ଏଇଟା ପୁରା ଟପ୍ର ଭ୍ୟୁ, ଦେଖ ପୁରା ପାହାଡ଼ ଅଛି, ଆହୁରି ଉପରୁ ଦେଖାଇ ଦେଉଛି ପୁରା ଟପ୍ଟା ଏଇଟା। ସେଠି ପିଲାମାନେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ, କିନ୍ତୁ ଆମେ ବଡ଼ ବଡ଼ ପିଲା ବୁଲୁଛୁ ଏଠି। ତ ଏମିତି ପାହାଡ଼ ଅଛି ଚାରିପଟେ। ଭାଇ ଦେଖାଯାଉଛି। ତ ବହୁତ ହି ବଢ଼ିଆ ସେ ଆମର ବୁଲାବୁଲି ହେଇଗଲା ମୁଣ୍ଡିଆ ହନୁମାନଙ୍କ ମନ୍ଦିର। ଯେତେ ସବୁ ଜାଗା ଅଛି ସବୁ ବୁଲେଇଦେଲେ, ଆଉ ନୂଆ ଜାଗା ନୂଆ ଯାହା ସବୁ ହେଇଥିଲା ସେଇଟା ବି ସବୁ ଦେଖେଇଲି। ଚେଷ୍ଟା କରିଛି ବହୁତ ସର୍ଟରେ ଦେଖେଇବା ପାଇଁ ସବୁ ଜିନିଷକୁ, ଆଉ ସେଇଟା କରିଛି ବି, ଭିଡ଼ିଓ ସବୁ ଫୁଲ୍ ଦେଖିଲେ ଜାଣିପାରିବ। ତ ମୁଁ ଏବେ ରହିଲି, କାହିଁକିନା ମୋତେ ଆଉ ଗୋଟେ ଜାଗା ବି ଯିବାର ଅଛି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।